Her Excellency Alice Cheng,
ତେଣୁ ଆଶା କରାଯାଉଛି ରବିବାର ଦିନ ଗୋଟେ ବିରାଟ ବଡ଼ ଜନସମୁଦାୟ ଯେମିତି ବାଲିଯାତ୍ରା ଦେଖିବାକୁ ଆସିବେ, ଆଉ ସେତେବେଳେ ବାସ୍ତବିକ ଜଣାପଡ଼ିବ ଯେ ପ୍ରଶାସନ ଯେଉଁ ପ୍ରସ୍ତୁତି କରିଛି ତାହା କାର୍ଯ୍ୟରେ ଲାଗୁଛି ନା ନାହିଁ।
Honorable Acting High Commissioner, Singapore, His Excellency Mr. Anthony Macabo, Honorable High Commissioner, Solomon Island, His Excellency Mr.
okay, ୟାରି ଭିତରେ ଚଳିତ ବର୍ଷର theme ବା ପ୍ରସଙ୍ଗ ରହୁଛି ଓଡ଼ିଆ ଅସ୍ମିତା। କେତେ ଦୂର ଚେଷ୍ଟା କରାଯାଇଛି Odia ଅସ୍ମିତା ପ୍ରତି ଗୁରୁତ୍ୱ ଦେବା ବା Odia ଅସ୍ମିତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ବାଲିଯାତ୍ରାରେ କେତେ ଫୋକସ୍ କରାଯାଇଛି?
Seruka Senabulagane, Honorable High Commissioner, Sri Lanka, and Her Excellency Patarat Hong Tong, Honorable Ambassador, Thailand.
Debiprasad.
Can we have a big, big round of applause for the dear ambassadors and high commissioners from 14 different countries at the inaugural ceremony of historic Balijatra?
ଦେଖନ୍ତୁ, Odia ଅସ୍ମିତାର କଥା ଯାହା ଆସିଛି ତାକୁ ନେଇ ଆମେ ତିନୋଟି ଉଦାହରଣ ରଖିପାରିବା। ପ୍ରଥମତଃ ଯାହା ମୁଖ୍ୟମନ୍ତ୍ରୀ ଏଇ ନିକଟରେ ପିଠା ମହୋତ୍ସବକୁ ଉଦ୍ଘାଟନ କଲେ, ଯେଉଁ ପିଠା ମହୋତ୍ସବରେ ଏଥରକ ଦେଶୀ ପିଠାଠାରୁ ଆରମ୍ଭ କରି ବିଦେଶୀ ପିଠା ଗୁଡ଼ିକ ମଧ୍ୟ ଏଥରକ ଉପଲବ୍ଧ ହେଉଛି, ଏବଂ ତା ବ୍ୟତୀତ Odia ସିନେମାର ଇତିହାସକୁ କେମିତି ଆଣି ଲୋକମାନଙ୍କ ନିକଟରେ ପହଞ୍ଚା ଯାଇପାରିବ ସେ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ବିଶେଷ ବ୍ୟବସ୍ଥା କରାଯାଇଛି।
Everyone, please, Cuttack ଗୋଟେ ବଡ଼ କରତାଳି ଦେବେ ଆମର ସମସ୍ତ ବିଶେଷ ଅତିଥିଙ୍କ ପାଇଁ ଯେଉଁମାନେ 14ଟି ରାଷ୍ଟ୍ରରୁ ଆସିଛନ୍ତି। We welcome you all to this very, very special gathering. And this stage is historic because the city is 1,000 year old. So is this fest, this fair where lakhs of people come every single day.
ଏବଂ ଏଥରକ ଲୋକମାନଙ୍କୁ ବିଭିନ୍ନ ଫେଷ୍ଟିଭାଲରେ ସାମିଲ କରିବା, ଯେମିତି Gudi ଉତ୍ସବ ହେଉ, ପିଠା ମହୋତ୍ସବ ହେଉ, ଏବଂ ତା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯାହା କିଛି ରହିଛି, ଏସବୁକୁ ଦେଖିଲେ ଲାଗୁଛି ଯେ ଓଡ଼ିଆ ଅସ୍ମିତା ଯାହାକୁ ଗୁରୁତ୍ୱ ଦିଆଯାଇଛି ସେ ସବୁକିଛି ଏଥରକ ପ୍ରତିଫଳିତ ହେବ କଟକର ବାଲିଯାତ୍ରାରେ।
And this is perhaps the biggest trade fair in the history of the world, but this big a ceremony happens every year religiously. That's the love we are getting from the ambassadors and high commissioners who are absolutely excited to be a part of the inaugural ceremony.
Nalini,
ନିଶ୍ଚିତ ଦେବପ୍ରସାଦ, କିଛି ପ୍ରତିକ୍ରିୟା ବର୍ତ୍ତମାନ ସମ୍ଭବପର ହେବ କି? କାରଣ ଆମେ ସିଧା ଚିତ୍ର ଦେଖିପାରୁଛୁ ଯୋଉଠିକି ଏସିଆର ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀ, ଏହା ସହିତ କଟକର ଗୁରୁତ୍ୱପୂର୍ଣ୍ଣ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଧାୟକମାନେ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଯୋଡ଼ି ହୋଇଛନ୍ତି।
ମହୋଦୟଙ୍କର ଉପସ୍ଥିତି ପାଇଁ, ଯାହାଙ୍କର ଉପସ୍ଥିତି ସହିତ ଆଜିକାର ଶୁଭ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ଆଉ କିଛି ସମୟର ଅପେକ୍ଷା ଯୋଉଠିକି ମୁଖ୍ୟମନ୍ତ୍ରୀ ଆସି ସିଧାସଳଖ ଏଇଠି ପହଞ୍ଚିବେ, ଉଦ୍ଘାଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଐତିହାସିକ ବାଲିଯାତ୍ରାର 2024ର ପ୍ରଥମ ସନ୍ଧ୍ୟା ଆମେ ମଞ୍ଚ ମଣ୍ଡନ କରିଥିବା ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଛୁ।
ତେଣୁ ୟା ଭିତରେ କେତେ ଉତ୍ସାହିତ, ପ୍ରଥମ ଦିନରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି, କେତେ ଉତ୍ସାହିତ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଯେଉଁ ଯେଉଁ ରାଷ୍ଟ୍ର ସହିତ ଓଡ଼ିଶାର ଏବଂ ଭାରତର ବାଣିଜ୍ୟିକ ସମ୍ପର୍କ ରହିଥିଲା, ଆଜି ସୌଭାଗ୍ୟବଶତଃ ସେହିସବୁ ରାଷ୍ଟ୍ରର ପ୍ରତିନିଧିତ୍ୱ କରିଛନ୍ତି ରାଷ୍ଟ୍ରଦୂତଗଣ, ଯେଉଁମାନେ କଟକ ମାଟିରେ ଆମ ପାଇଁ ଅଭିନନ୍ଦନୀୟ।
ତ ଗୋଟେ ସ୍ୱାଭାବିକ କଥା ଯେ ଆମେ ଦେଖନ୍ତି ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ରୁହେ, କାରଣ ବର୍ଷ ତମାମର ଇଏ ଅପେକ୍ଷା ରହିଥାଏ। ଏଇ କାରଣରୁ ଯେ ବାଲିଯାତ୍ରା ହେଉଛି ଗୋଟେ ଏଭଳି ଅକେଜନ୍ ଯେଉଁଠି ସବୁ କିଛି ଉପଲବ୍ଧ ହୁଏ, ସବୁ କିଛି, ଅର୍ଥାତ୍ ଘରକରଣା ଠାରୁ ଆରମ୍ଭ କରି ଗାଡ଼ି ମୋଟର ପର୍ଯ୍ୟନ୍ତ।
ଏବଂ କଟକ ମାଟି ସବୁବେଳେ ସେଇ ଚେତନାକୁ ସମ୍ମାନ ଦେଇ ଆସିଛି, ସେଇ ପରମ୍ପରା ଐତିହ୍ୟର ସ୍ମୃତିକୁ ନେଇ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛି। ଏବଂ ଐତିହାସିକ ବାଲିଯାତ୍ରା ତାର ଏକ ସୁନ୍ଦର ପ୍ରଖ୍ୟାପନ, ଯେଉଁଠି ଆମେ ଭାବ ସହିତ ଭାବ, ଆବେଗ ସହିତ ଆବେଗକୁ ସଂଯୁକ୍ତ କରି ଆମ ସମ୍ପର୍କରେ ଏକ ନୂତନ ଇତିହାସ ରଚନା କରୁ ଏବଂ ଆମ ସମୃଦ୍ଧ ଐତିହ୍ୟ, ଆମର ଅନନ୍ୟ ପରମ୍ପରା ସମ୍ପର୍କରେ ବିଶ୍ୱ ସମୁଦାୟକୁ ଏକ ଅବଧାରଣା ପ୍ରଦାନ କରୁ।
ଯେଉଁ କାରଣରୁ ଆମେ ଦେଖୁଛନ୍ତି ବୃହତ୍ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଏଠାରେ ସେମାନଙ୍କର ଷ୍ଟଲ୍ ଖୋଲିଛନ୍ତି, କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକ ସେମାନଙ୍କର ଷ୍ଟଲ୍ ଖୋଲିଛନ୍ତି, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ମଧ୍ୟ ଷ୍ଟଲ୍ ଖୋଲିଛି, ଏବଂ ତା ସହିତ ସ୍ଥାନୀୟ ବଜାରରେ ଯାହା କିଛି ଉପଲବ୍ଧ ହୁଏ ସେଗୁଡ଼ିକ ମଧ୍ୟ ଏଠାରେ କେମିତି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ଲୋକମାନେ କେମିତି ସୁବିଧାରେ ପାଇପାରିବେ, ସେଇ ଦୃଷ୍ଟିକୋଣରୁ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଅପେକ୍ଷା ରହିଛି।
ଆଜି ସେଭଳି ଏକ ବିଶେଷ ଲଗ୍ନ ଯାହା ଆମ ସମସ୍ତଙ୍କୁ ସ୍ମୃତି ମନସ୍କ କରିଛି ଏବଂ ସ୍ମୃତିର ରାଜପଥ ଦେଇ ଅତୀତକୁ ଫେରିଯାଇ ଆମେ ଦେଖୁଛେ ସେଇ ସାଧବ ପୁଅମାନେ ଯେଉଁମାନେ ଏକଦା ଏଇଠାରୁ ଯାଉଥିଲେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଏବଂ ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ରଗୁଡ଼ିକୁ ଯାଇ ସେମାନେ ଯେଉଁଭଳି ଭାବରେ ସମ୍ପର୍କ ସ୍ଥାପନ କରିଥିଲେ, କେବଳ ବାଣିଜ୍ୟିକ ସମ୍ପର୍କ ନୁହେଁ, ସେ ସମ୍ପର୍କ ବାରାନ୍ତରେ ଅନ୍ୟ ଏକ ରୂପ ନେଲା ଏବଂ ଯାହା ଆମର ସାହିତ୍ୟ ସଂସ୍କୃତିର ଏକ ଭାବ ବିନିମୟକୁ ସ୍ପଷ୍ଟ କରି ଆମ ସମ୍ପର୍କକୁ ଏକ ନୂତନ ସଂଜ୍ଞା ଦେଲା।
ଏବଂ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ଲୋକମାନଙ୍କର ଯେତିକି ସଂଖ୍ୟା ରହିଛି ତାହା ହିଁ ପ୍ରତିଫଳିତ ହେଉଛି ବା ପ୍ରମାଣିତ କରୁଛି ଯେ ବାଲିଯାତ୍ରାକୁ ନେଇ ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, କେତେ ଆଗ୍ରହ ରହିଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି ଯେଉଁ ଉଦ୍ଘାଟନୀ ପର୍ବକୁ, କାରଣ ଇଏ ଉଦ୍ଘାଟନୀ ପର୍ବରେ ଚଳିତ ବର୍ଷ ଆମେ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଏକାଧିକ ଦେଶର ରାଷ୍ଟ୍ରଦୂତ, ଏକାଧିକ ରାଷ୍ଟ୍ରର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଆସିବା ଉଚ୍ଚ ଅଧିକାରୀମାନେ, ଏବଂ ତାଙ୍କ ସହିତ ଆମେ ମଧ୍ୟ ଗୋଟେ ଦୀର୍ଘ ବ୍ୟବଧାନ ପରେ ବି ଦେଖୁଛୁ ଯେ କଟକ ସାଂସଦଙ୍କ ସହିତ ଜଗତସିଂହପୁର ସାଂସଦ ଏବଂ ଆହୁରି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏକକାଳୀନ ଆସି ଯୋଗ ଦେବା, ଇଏ ବି ହେଉଛି ଚଳିତ ବର୍ଷ ବାଲିଯାତ୍ରାର ମଧ୍ୟ ଆଉ ଗୋଟେ ବହୁତ ବଡ଼ ଉପଲବ୍ଧି, ଯାହା ବର୍ତ୍ତମାନ ସୁଦ୍ଧା ହିଁ ଦେଖିବାକୁ ମିଳୁଛି।
ଆମେ ବାସ୍ତବିକ ସେଇ ପରମ୍ପରାକୁ ନେଇ ଆଜି ଯେତେବେଳେ ଇତିହାସର ପୃଷ୍ଠାରେ ସେ ଗୌରବମୟ ଘଟଣା ଗୁଡ଼ିକର ଆମେ ଅଧ୍ୟୟନ କରେ, ଅନୁଶୀଳନ କରେ, ଆମେ ନିଜେ ଆଶ୍ଚର୍ଯ୍ୟ ହୁଏ,
ହୁଏତ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବରେ ବାଲିଯାତ୍ରା ଉଦ୍ଘାଟିତ ହେବ।
ନିଶ୍ଚିତ ଭାବରେ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ଉଦ୍ଘାଟନୀ ସଭାସ୍ଥଳର, ଯୋଉଠିକି ସିଧାସଳଖ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଚକିତ ହୁଏ ଏବଂ ଆତ୍ମପ୍ରସାଦ ଅନୁଭବ କରେ। ଆଜି ସେଇ ଚେତନାକୁ ନେଇ ଯେଉଁ ବିଶେଷ ନିବେଦନକୁ, ବିଶେଷ ନିମନ୍ତ୍ରଣକୁ ଅଙ୍ଗୀକାର କରି ବିଭିନ୍ନ ରାଷ୍ଟ୍ରର ସେ ଗୌରବକୁ ବ୍ୟକ୍ତ କରୁଥିବା, ପ୍ରତିନିଧିତ୍ୱ କରୁଥିବା ସେ ରାଷ୍ଟ୍ରଦୂତମାନଙ୍କୁ ଆମେ ପାଇଛୁ।
ଚଳିତ ବର୍ଷ ବିଷୟବସ୍ତୁ ବା ପ୍ରସଙ୍ଗ ରହୁଛି ଓଡ଼ିଆ ଅସ୍ମିତା। ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମେଳା କଟକର ବାଲିଯାତ୍ରାର ଶୁଭାରମ୍ଭ ଆଜି ପ୍ରଥମ ଦିନ।
ବାସ୍ତବିକ ତାହା ଆମ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଏକ ଅନନ୍ୟ ଅନୁଭବ ପ୍ରଦାନ କରୁଛି।
8 ଦିନ ଧରି ଚାଲିବ ଏହି ବାଲିଯାତ୍ରା ଏବଂ ବାରବାଟୀ କିଲ୍ଲା ପଡ଼ିଆ ମହାନଦୀ ପଠାରେ ଆୟୋଜନ ହେଉଥିବା ଏହି ମେଳାରେ ପାଖାପାଖି 2500 ପଞ୍ଜୀକୃତ ଷ୍ଟଲ୍ ରହିଛି।
ତା ସହିତ ରାଜ୍ୟ ସରକାରଙ୍କର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ମଧ୍ୟ ଆମର ପ୍ରିୟ ନେତାଗଣଙ୍କୁ ପାଇଛୁ, ପ୍ରିୟ ଜନନେତାଙ୍କୁ ପାଇଛୁ, ଯେଉଁମାନେ ସବୁବେଳେ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରି ଆସିଛନ୍ତି।
ତଳ ପଡ଼ିଆରେ 34 ଏକର, ଉପର ପଡ଼ିଆରେ 8.5 ଏକର ପରିମିତ ଜମିରେ ଏଥର ବାଲିଯାତ୍ରା ଅନେକ କିଛି ନୂତନତ୍ୱ ଦେଖିବାକୁ ମିଳିବ, ଅନେକ କିଛି ଆକର୍ଷଣରେ ମଧ୍ୟ ଭରପୁର ରହୁଛି।
ଆଉ ତାରି ଭିତରେ ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ମହର୍ଘ ଅବସର, ତାରି ଭିତରେ ଆକାଶରେ ପୂର୍ଣ୍ଣିମାର ଜହ୍ନ, ଏ ରୂପେଲି ଚେତନା ଭିତରେ, ରୂପେଲି ଭାବାବେଗ ଭିତରେ ଆମେ ସମସ୍ତେ ଆଜି କିଛି ଭିନ୍ନ ଭିନ୍ନ ଅନୁଭବକୁ ସାଉଁଟି ନେଇ ଆପଣମାନଙ୍କ ସହିତ ସଂଯୁକ୍ତ ହେବୁ।
କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ କଥା। ଏହା ସହିତ ବାଲିଯାତ୍ରାରେ ଏଥର ବିଶେଷତ୍ୱ ରହିବ laser light show, drone show, Bollywood night ବାଲିଯାତ୍ରାରେ ଦର୍ଶକଙ୍କୁ ଆକୃଷ୍ଟ କରିବ ଏବଂ କେମିକାଲ ସ୍ପ୍ରେର ବ୍ୟବସ୍ଥା କରାଯାଇଛି। ଯେହେତୁ ପଡ଼ିଆ ସାରା କେବଳ ବାଲି ଧୂଳି ନ ଉଡ଼ିବା ପାଇଁ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଏବଂ ତା ସହିତ 7 ଦିନ ବ୍ୟାପୀ ଏଇ ଯେଉଁ ଯାତ୍ରାର ଆରମ୍ଭ ହେବାକୁ ଯାଉଛି, ବାସ୍ତବିକ ଏହା ଆମ ସମସ୍ତଙ୍କୁ ଅଭିଭୂତ କରିବ ଏବଂ ପ୍ରତି ସନ୍ଧ୍ୟାରେ ଏକୀଭୂତ କରିବ।
ବାଲିଯାତ୍ରା ବେଳେ କିଭଳି ଭିଡ଼ ନିୟନ୍ତ୍ରଣ ହୋଇପାରିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଯେଉଁଠି କଳା, ସାହିତ୍ୟ, ସଂସ୍କୃତିର ସୁନ୍ଦର ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ ଏବଂ ଆମ କଳା ସଂସ୍କୃତି କେତେ ଯେ ସମୃଦ୍ଧ ସେ ସମ୍ପର୍କରେ ଆପଣମାନେ ଏକ ବିଶେଷ ଧାରଣା ଗ୍ରହଣ କରିବେ।
ଆଜିର ମୁଖ୍ୟ ପ୍ରସଙ୍ଗ ରହୁଛି ଆଉ କିଛି ସମୟର ଅପେକ୍ଷା, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବେ, ଉଦ୍ଘାଟନୀ ସଭାରେ ଶୁଭାରମ୍ଭ କରିବେ। କାରଣ ଏଥିରେ ଉପସ୍ଥିତ ବର୍ତ୍ତମାନ ରହିଛନ୍ତି ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀ, ଏହା ସହିତ ବିଧାୟକ, ବିଧାୟିକା ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ବର୍ତ୍ତମାନ ସଭା ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷାରତ।
ଯେଉଁମାନେ ନବାଗତ ଏବଂ ଯେଉଁମାନେ ଏ ମାଟିର ସୁପୁତ୍ର, ସେମାନଙ୍କର ସ୍ମୃତିକୁ ନେଇ, ସେମାନଙ୍କ ଚେତନାକୁ ନେଇ ଆମେ ଯେଉଁଭଳି ଭାବରେ ସେମାନଙ୍କର ସ୍ମୃତିକୁ ଉଦ୍ଦୀପ୍ତ ରଖିବା ପାଇଁ ଚେଷ୍ଟା କରିଛୁ, ବାସ୍ତବିକ ତାହା ମଧ୍ୟ ଏକ ପ୍ରଶଂସନୀୟ ପ୍ରୟାସ, ଯାହାକି ବାଲିଯାତ୍ରା, କଟକ ଐତିହାସିକ ବାଲିଯାତ୍ରା ସହିତ ସଂଯୁକ୍ତ ହୋଇଛି।
ଆଉ ମାତ୍ର ସ୍ୱଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠିକି ପହଞ୍ଚିବେ ଏବଂ ଏଠାରେ ଏକ ବଡ଼ କାର୍ଯ୍ୟକ୍ରମ ରହିଛି। କ'ଣ ଉଦ୍ବୋଧନ ରଖିବେ ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ଫୋକସ୍ ରହିବ।
ଏ ମଞ୍ଚ ଗଣକବି ବୈଷ୍ଣବ ପାଣିଙ୍କ ନାମରେ ନାମିତ ହୋଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ କଟକର ସେଇ କୃତବିଦ୍ୟ ସନ୍ତାନମାନଙ୍କୁ ମଧ୍ୟ ଆମେ ମନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଏକ ଅବସର।
ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, କିନ୍ତୁ ପ୍ରଥମ ଦିନରେ ଦର୍ଶକଙ୍କର ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅପେକ୍ଷାରତ ଦର୍ଶକ ଆଉ କିଛି ସମୟ ମଧ୍ୟରେ ଏଠାରେ ଏହି ଉଦ୍ଘାଟନୀ ସଭା ମଞ୍ଚରୁ କ'ଣ ଉଦ୍ବୋଧନ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ଉପରେ ମଧ୍ୟ ନଜର ରହୁଛି।
ଉତ୍ସବ ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜୀବନକୁ ଦେବ ମୁକ୍ତି ତେବେ ଯାଇ ଚରମତା ବୋଲ।
କିନ୍ତୁ ଆପଣ ଦେଖିପାରୁଥିବେ ଆଲୋକ ସାଜସଜ୍ଜା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଦିଗ ପ୍ରତି ଫୋକସ୍ କରାଯାଇଛି।
ଏହା କେବଳ ମନୋରଞ୍ଜନର ଏକ ସାଧନ ନୁହେଁ, ବରଂ ଏହା ଆମ ସହିତ ଆମକୁ ଯୋଡ଼ିବାର, ହୃଦୟ ସହିତ ହୃଦୟକୁ ଯୋଡ଼ିବାର, ମନ ସହିତ ମନକୁ ଯୋଡ଼ିବାର ଏକ ବିଶେଷ ଅବସର, ଯେଉଁ ଅବସରକୁ ନେଇ ବାଲିଯାତ୍ରାର ଐତିହାସିକ ଚେତନା ଭିତରେ, ଐତିହାସିକ ପରିପାଟୀ ଭିତରେ ଆମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଓଡ଼ିଶା ମନସ୍କ କରିଛୁ, ଆମେ କଟକ ମନସ୍କ କରିଛୁ, ବାଲିଯାତ୍ରା ମନସ୍କ କରିଛୁ ଏବଂ ଏ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରି ବିଶ୍ୱ ସମୁଦାୟକୁ ସେ ଏ ବାର୍ତ୍ତା ଦେଇଛନ୍ତି, ଏଠି ଐତିହ୍ୟ ରହିଛି, ଏଠି ସଂସ୍କୃତି ରହିଛି, ଏଠି ପରମ୍ପରା ରହିଛି, ଯାହାର ଜୟଗାନ ହୋଇଛି।
ଚଳିତ ବର୍ଷ ବାଲିଯାତ୍ରାରେ ସୁରକ୍ଷା ଦୃଷ୍ଟିକୋଣରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦିଓ ଆଜି ପ୍ରଥମ ଦିନ ଭିଡ଼ ସେତେଟା ପରିଲକ୍ଷିତ ହୋଇନାହିଁ, କିନ୍ତୁ ଆଗକୁ ଭିଡ଼ ବଢ଼ିବ, ଯେହେତୁ ଆସନ୍ତା ରବିବାର ମଧ୍ୟ ଭିଡ଼ ଅସମ୍ଭାଳ ହେବାର ଆକଳନ କରାଯାଉଛି। ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ କିଛି ନୂତନତ୍ୱ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷର ଥିମ୍ ରହୁଛି ଓଡ଼ିଆ ଅସ୍ମିତା। ଅର୍ଥାତ୍ ଏହି ପ୍ରସଙ୍ଗକୁ ନେଇ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଆପଣ ଓଡ଼ିଆ ପୁସ୍ତକ କଥା କୁହନ୍ତୁ କିମ୍ବା ପିଠା କଥା କୁହନ୍ତୁ, ତାର ମଧ୍ୟ ଆଦର ଦେଖିବାକୁ ମିଳିଛି ବାଲିଯାତ୍ରାରେ।
ଆମେ ବାସ୍ତବିକ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଗୌରବାନ୍ୱିତ ଏବଂ ସେ ଗୌରବ ଏବଂ ଐତିହ୍ୟକୁ ବହନ କରୁଥିବା ଏହି ବିଶେଷ କାର୍ଯ୍ୟକ୍ରମରେ ଆଜି ଆମେ ସ୍ୱାଗତ କରୁଛୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ।
ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଡ୍ରୋନ୍ ମାଧ୍ୟମରେ ଯେଉଁ ଭିଜୁଆଲ ହସ୍ତଗତ ହୋଇଛି। ଏ ପ୍ରଥମ ଦିନର ଦୃଶ୍ୟ, 8 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ, କିନ୍ତୁ ପ୍ରଥମ ଦିନରେ ଉତ୍ସାହ ପରିଲକ୍ଷିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ସ୍ୱାଗତ କରିବୁ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ ରାଜ୍ୟର ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟଙ୍କୁ ଏବଂ ଆମେ ସ୍ୱାଗତ କରୁଛୁ ମାନନୀୟ ଶ୍ରୀମତୀ ଅନୁ ଗର୍ଗ ମହୋଦୟଙ୍କୁ, ରାଜ୍ୟର ଉନ୍ନୟନ ଆୟୁକ୍ତ ମହୋଦୟଙ୍କୁ।
ଏ ସ୍ୱତନ୍ତ୍ର ଗେଟ୍, ଯେଉଁ ଗେଟ୍ ପୌରାଣିକ କିମ୍ବଦନ୍ତୀ ବହନ କରେ ଐତିହାସିକ ବାଲିଯାତ୍ରାର। ଇଏ ଯାତ୍ରା ଯେଉଁଭଳି ଭାବରେ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏଇ ମଞ୍ଚରୁ ବର୍ତ୍ତମାନ ସିଧାସଳଖ ମଞ୍ଚ ଉପରୁ ଦେଖୁଛନ୍ତି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗରେ ଅଛନ୍ତି।
ମଞ୍ଚରେ ଆସୀନ ହୋଇ ଆଜିର ଏହି କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ହୋଇଥିବାରୁ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମହୋଦୟ, ଜିଲ୍ଲାପାଳ କଟକ, ସମସ୍ତ ଅତିଥିଙ୍କୁ ସାଦରେ ସ୍ୱାଗତ କରି ଏ ମଞ୍ଚରେ ଅଭିବାଦନ ଜଣାଇଛନ୍ତି।
ସିଧାସଳଖ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦେବୀପ୍ରସାଦ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବ।
ବିଲକୁଲ, ଯେଉଁ ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଏକ ବିଶେଷ କରତାଳିରେ ଆମେ ଅଭିନନ୍ଦନ ଜଣାଉଛୁ।
ସମସ୍ତ ଅତିଥିମାନଙ୍କୁ ପୁନର୍ବାର ସ୍ୱାଗତ ଐତିହାସିକ ବାଲିଯାତ୍ରା 2024ର ଉଦ୍ଘାଟନୀ ଉତ୍ସବକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଏଇ ମଞ୍ଚର ଗୌରବକୁ ଶତଗୁଣିତ କରିଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାଙ୍ଗରେ ରହିଛନ୍ତି। ତା ସହିତ କଟକ ସାଂସଦ, ଜଗତସିଂହପୁର ସାଂସଦ, କଟକ ମେୟର, ବାରବାଟୀ ଚୌଦ୍ୱାର, ବାରବାଟୀ କଟକ, ଚୌଦ୍ୱାର କଟକ, ଏଇଭଳି କଟକ ଜିଲ୍ଲାର ଏକାଧିକ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
ମୁଁ ଚାହିଁବି କଟକବାସୀ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ପାଇଁ ହୃଦୟ ଭରା ଗୋଟେ ସୁନ୍ଦର କରତାଳି ଦେବେ ଏବଂ ତା ସହିତ ଆମେ ଆଜି ସନ୍ଧ୍ୟାର ଶୁଭ ପ୍ରାରମ୍ଭ କରିବା ପ୍ରଦୀପ ପ୍ରଜ୍ୱଳିତ କରି।
ତା ସହିତ ଯେଉଁ 13ଟି ରାଷ୍ଟ୍ରର ବିଶେଷ ଅତିଥିମାନେ ଆସିଛନ୍ତି, ରାଷ୍ଟ୍ରଦୂତ ହୁଅନ୍ତୁ ବା ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି।
ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ସାଂସଦ, ବିଧାୟକ, ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳିତ କରି ଆଜିକାର ଶୁଭ ସନ୍ଧ୍ୟାର ଶୁଭାରମ୍ଭ କରିବେ।
ତେଣୁ ଆଉ କିଛି ସମୟ ବୋଧହୁଏ ଅପେକ୍ଷା ରହିଛି, ଯେତେବେଳେ ଆମେ ଆନୁଷ୍ଠାନିକ ଭାବରେ କହିପାରିବା ଯେ ବାଲିଯାତ୍ରାର ଉଦ୍ଘାଟନୀର ଅପେକ୍ଷା ବର୍ତ୍ତମାନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଆସୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ତାପରେ ହୁଏତ ଆମେ କହିପାରିବା ଯେ ଆନୁଷ୍ଠାନିକ ଭାବରେ ବାଲିଯାତ୍ରା ଉଦ୍ଘାଟିତ ହୋଇସାରିଛି।
ପଣ୍ଡିତ ବିଶ୍ୱନାଥ ମିଶ୍ରଙ୍କର ସ୍ୱର ସଂଯୋଜନାରେ ଦୀପଂ ଜ୍ୟୋତି ସେଇ ଶାଶ୍ୱତ ସଙ୍ଗୀତର ଉପସ୍ଥାପନ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ କରୁଛନ୍ତି ବରେଣ୍ୟ ଅତିଥି।
ଏବଂ ବାଲିଯାତ୍ରା ଉଦ୍ଘାଟନକୁ ନେଇ ଏଇ ଯେଉଁ ମଞ୍ଚ, ଏ ମଞ୍ଚକୁ କୁହାଯାଏ ବୈଷ୍ଣବ ପାଣି ମଞ୍ଚ। ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଆମେ ଏଇ କାରଣରୁ କହୁଛନ୍ତି ଯେ ଓଡ଼ିଶାର ଲୋକକଳା, Odia ଅସ୍ମିତାର ଯେଉଁ କଥା ଅଛି, ସେଇ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ଲାଗି ବୋଧହୁଏ
It is a beautiful tradition of the land to invoke the fire Lord before any special occasion. And this is the invocation of Fire
ନିଶ୍ଚୟ ବର୍ତ୍ତମାନ ଏ ସିଧା ଦୃଶ୍ୟ ଦେଖୁଛନ୍ତି।
ଓଡ଼ିଶାର ଯେଉଁ ଲୋକକଳା, ଲୋକନୃତ୍ୟ, ଗୀତିନାଟ୍ୟର କଥା ଆସୁ, ତାର ଗୋଟେ ବହୁତ ବଡ଼ ଅବଦାନ ରହିଛି।
ମଞ୍ଚ ଉପରୁ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ସାଂସଦ ଏବଂ ବିଧାୟକ ବିଧାୟିକାମାନେ ବର୍ତ୍ତମାନ ଯୋଗ ଦେଇଛନ୍ତି। ଶୁଭାରମ୍ଭ କରାଯାଉଛି।
Honorable Members of Parliament, Honorable Members of Legislative Assembly, esteemed Chief Secretary, esteemed Secretary
ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ Debi Prasad.
ଧନ୍ୟବାଦ,
East, Ministry of External Affairs, esteemed Development Commissioner,
ଧନ୍ୟବାଦ, ଧନ୍ୟବାଦ।
ତେବେ ଆଜିଠାରୁ ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
External Affairs, esteemed Development Commissioner,
ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମଞ୍ଚ ଉପରେ ଦୃଶ୍ୟ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ବିଧାୟିକା ମଧ୍ୟ ସିଧାସଳଖ ଏହି ମଞ୍ଚରେ ଉପସ୍ଥିତ ରହିଛନ୍ତି।
all guests who have come from different countries. We are so glad you could be a part of this wonderful tradition
ଅନେକ ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି।
where we ask the Lord to bless everyone, to eliminate discrimination, embrace everyone with love, good food, hospitality.
ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। Sophia ଫିରଦାସ ଅଛନ୍ତି ଏବଂ ଏହି ଚିତ୍ର ନିଶ୍ଚିତ ଭାବରେ କଟକର ଐତିହ୍ୟ ବହନ କରୁଛି ଏବଂ କଟକର ନିଆରା ପରମ୍ପରା ବହନ କରୁଛି ଏବଂ ଇଏ ଶୁଭାରମ୍ଭର ପ୍ରଥମ ଦିନର ଚିତ୍ର ଆପଣ ଦେଖୁଛନ୍ତି।
This is what a fair like Balijatra, which is the biggest in the world, tells the world that we Indians, we Odia.